ଆରମ୍ଭ ହୋଇଯାଇଛି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ଏହି ଫିଲ୍ମର ସୁଟିଂ ଲଣ୍ଡନରେ ଏବେ ଚାଲିଛି। ଆପଣମାନେ ମଧ୍ୟ ଲଣ୍ଡନରୁ କିଛି ଭିଡ଼ିଓ ଫୁଟେଜ୍ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ଜାରି ରହିଛି। ଲଭ୍ ଇନ୍ ଲଣ୍ଡନ ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ସମୟରେ ଚାଲିଛି। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଫିଲ୍ମ ଏକ ସମ୍ପୂର୍ଣ୍ଣ ନୂଆ କାହାଣୀକୁ ଆଧାର କରି ନିର୍ମାଣ କରାଯାଇଛି। ଏହି ଫିଲ୍ମରେ ଆପଣମାନେ ଦୁଇ ଜଣ ନାୟିକାଙ୍କୁ ଏକାଠି ଦେଖିବାକୁ ପାଇବେ। ଜଣେ ହେଉଛନ୍ତି ସୋଫିଆ ଏବଂ ଆଉ ଜଣେ ହେଉଛନ୍ତି ଶ୍ୱେତା। ଅନୁଭବ ନିଜେ ଦୁହିଁଙ୍କର ଫଟୋ ଏକାଠି ସେୟାର କରିଛନ୍ତି। ପ୍ରଥମେ ଆପଣମାନେ ତ ଦେଖିଥିବେ କି ଅନୁଭବ ଏକ ପୋଷ୍ଟ କରିଥିଲେ ଏବଂ ସେଇଠାରେ ଉଲ୍ଲେଖ କରିଥିଲେ କି ମିଟ୍ ପ୍ରେମ୍ ଆଣ୍ଡ ସୋଫିଆ, ଏବଂ ଆଜି ମଧ୍ୟ କିଛି ଫଟୋ ପୋଷ୍ଟ କରିଛନ୍ତି ଏବଂ ଏଥିରେ ଉଲ୍ଲେଖ କରିଛନ୍ତି ମିଟ୍ ପ୍ରେମ୍ ଏବଂ ଶ୍ୱେତା। ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଏହି ଫିଲ୍ମରେ ଆପଣମାନେ ଦୁଇ ଜଣ ନାୟିକାଙ୍କୁ ଏକାଠି ଦେଖିବାକୁ ପାଇବେ। ତେବେ ଆପଣମାନେ ମଧ୍ୟ ଜାଣିଥିବେ କି ଲଭ୍ ଇନ୍ ଲଣ୍ଡନ ଫିଲ୍ମର ସୁଟିଂ ଲଣ୍ଡନରେ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଅନୁଭବ ସେଇଠାରୁ ଲାଇଭ୍ ଆସି ମଧ୍ୟ ଅନେକ କିଛି ସେୟାର କରିଛନ୍ତି ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ଆଗାମୀ ଦିନମାନଙ୍କରେ ବେଶ ପସନ୍ଦ ଆସିବ। ଅନୁଭବ ନିଜେ ଏହି ଫିଲ୍ମ ବିଷୟରେ ଆସି କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନେ ଏହି ଫିଲ୍ମର ଟ୍ରେଲର ଦେଖିବାକୁ ପାଇବେ। ଏହି ଫିଲ୍ମଟି କୌଣସି କପି ଫିଲ୍ମ ନୁହେଁ, ଏକ ନୂତନ କାର୍ଯ୍ୟଶୈଳୀକୁ ଆଧାର କରି ନିର୍ମାଣ ହୋଇଛି ଏହି ଫିଲ୍ମ। ଉନ୍ନତମାନର ଟେକ୍ନୋଲୋଜି, ଭିଏଫ୍ଏକ୍ସ, ଏହା ସହିତ ଆପଣମାନେ ଏହି ଫିଲ୍ମରେ ଏକ ହାଇ ବଜେଟ୍ର କାମ ଦେଖିବାକୁ ପାଇବେ। ଏକ ବଡ଼ ବଜେଟ୍ର ନିର୍ମାଣ ହେଉଛି ଏହି ଫିଲ୍ମ। ଆପଣମାନେ ଏହି ଫିଲ୍ମକୁ କେତେ ମାତ୍ରାରେ ଅପେକ୍ଷା କରି ରହିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଅନୁଭବ ମହାନ୍ତିଙ୍କର ଏହି ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ଆପଣମାନେ କ'ଣ ଆଗାମୀ ସମୟରେ ସପୋର୍ଟ କରିବେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇପାରିବେ।